ଜୟ ଶ୍ରୀ ଗଣେଶ। ସମସ୍ତଙ୍କୁ ମୋର ନମସ୍କାର। ଆଜି ସତ୍ୟଭାମା ଟିଭିର ହୃଦୟ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲିପୁନ। ଆଜି ହୃଦୟର କଥା କାର୍ଯ୍ୟକ୍ରମରେ ମୁଁ କହିବା ପାଇଁ ଚାହୁଁଛି ଘରୋଇ କଳି, ଘରୋଇ ହିଂସା ଯେଉଁ ବଢ଼ିଛି, ଘରୋଇ କଳି ଉପରେ କିଛି ହୃଦୟର କଥା, ମୋ ହୃଦୟର କଥା ମୁଁ ଆପଣମାନଙ୍କୁ ଜଣାଇବି। ହୁଏତ ଆପଣଙ୍କୁ ଭଲ ଲାଗିପାରେ, ଖରାପ ବି କିଛି ଲୋକଙ୍କୁ ଲାଗିପାରେ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଭୁଲ ଥିଲେ କମେଣ୍ଟ କରିକି ଜଣାଇବେ, ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଯଦି ନିଜର ହୃଦୟର କଥା କହିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡିସ୍କ୍ରିପସନ୍ରେ ସତ୍ୟଭାମା ଟିଭିର କଣ୍ଟାକ୍ଟ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି କରନ୍ତୁ। ଆପଣ କଣ୍ଟାକ୍ଟ କରିକି ନିଜ ହୃଦୟର କଥା, ମନର କଥା କହିପାରିବେ। ଆସନ୍ତୁ, ଘରୋଇ ହିଂସା, ଘରୋଇ କଳି ଉପରେ ହୃଦୟର କଥା ମୁଁ କହିବି। ସେଇ ହୃଦୟର କଥା କିଛି ସମୟ, ବହୁତ କମ୍ ସମୟ ଭିତରେ କହିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ପରିସ୍ଥିତିରେ ଘରୋଇ କଳି ହିଂସା ବଢ଼ି ଚାଲିଛି। ସୋସିଆଲ ମିଡ଼ିଆରେ ନ୍ୟୁଜ୍ ସବୁଥିରେ ଦେଉଛି, ବର୍ତ୍ତମାନ ଘରୋଇ କଳି ବହୁତ ବଢ଼ି ଚାଲିଛି। କାରଣ ପ୍ରାୟ ସମସ୍ତେ ଘରେ ଅଛନ୍ତି। ଆଗରୁ ବି ଘରୋଇ ହିଂସା ବଡ଼ ହେଉଥିଲା, ଘରୋଇ ହିଂସା, ଘରୋଇ କଳି ହେଉଥିଲା, କିନ୍ତୁ ଏବେ ବହୁତ ବଢ଼ିଯାଇଛି। ପ୍ରାୟ କହୁଛନ୍ତି ଘରୋଇ କଳି, କାହିଁକିନା ସମସ୍ତେ ଘରେ ରହିଯାଉଛନ୍ତି। ଆଉ ମୁଁ ଏତିକି ଅନୁରୋଧ କରିବି, ବର୍ତ୍ତମାନ ଘରେ ଅଛନ୍ତି ଆପଣମାନେ, ଘରେ ରୁହନ୍ତୁ, ଘରୋଇ କଳି ସୃଷ୍ଟି କରନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ଘରେ ଆପଣ ରହୁଛନ୍ତି ଏଇଥିପାଇଁ ଯେ ଆପଣ ନିଜେ ନିଜ ପରିବାର, ନିଜ ରାଜ୍ୟ, ନିଜ ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ନିଜେ ସତର୍କ ହେଇ ନିଜକୁ ସୁରକ୍ଷା ଦେବା ପାଇଁ, ପରିବାରର ଖୁସି ପାଇଁ ଆପଣ ଘରେ ରହୁଛନ୍ତି ବର୍ତ୍ତମାନ। ଆଉ ସେଇ ଖୁସିଟାକୁ ଆପଣ ଖୁସିରେ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି ଭିତରେ ବାଣ୍ଟନ୍ତୁ ଖୁସି। ଆଉ ଖୁସି ବାଣ୍ଟିଲେ ଖୁସି ପାଇବେ। ଆପଣ ସେଇଟାକୁ ଦୁଃଖରେ ପରିଣତ କରନ୍ତୁ ନାହିଁ, କଳି କରନ୍ତୁ ନାହିଁ। କଳି କ'ଣ କାରଣ ଥିବ ତା ସେ କଳିର ମୁଁ କହିପାରିବିନି। ଆଗରୁ ବି କଳି ହୁଏ ବହୁତ ଛୋଟ ଛୋଟ କାରଣ ପାଇଁ। ଏବେ ବି ଆପଣଙ୍କର ମୁଁ ଭାବୁଛି ବୋଧେ ସେଇ କଳି, ଛୋଟ ଛୋଟ କଳି, ସ୍ୱାମୀ ସ୍ତ୍ରୀ ଭିତର କଳି, ଯେଉଁ ଘରୋଇ କଳି, ଛୋଟ ଜିନିଷ ବହୁତ ବଡ଼ ବିପଦ ସୃଷ୍ଟି କରେ ଆଉ ବହୁତ ବଡ଼ ବି ହେଇଯାଏ। ଆଉ ସେ ଛୋଟିଆ ଜିନିଷର କିଛି ଭ୍ୟାଲୁ ନଥାଏ। ଆପଣମାନଙ୍କୁ ଲାଗୁଛି ହୁଏତ ଆପଣମାନେ ବହୁତ ଖଟୁଛନ୍ତି, ବହୁତ ଖଟୁଥିଲେ, ବାହାରେ କାମ କରୁଥିଲେ, ସ୍ତ୍ରୀ ଲୋକ ଖାଲି ରୋଷେଇ କରନ୍ତି, ଆଉ କିଛି କରୁନାହାନ୍ତି, ଏଇଆ ତ। ଆପଣ ଏବେ ଘରେ ଅଛନ୍ତି, ଆପଣ ସେଇଆ ଭାବୁଥିଲେ, ଏବେ ଘରେ ଅଛନ୍ତି, ଆପଣମାନେ ପରୀକ୍ଷା କରିନିଅନ୍ତୁ। ଯଦି ଆପଣ ବେଶୀ ଖଟୁଥିଲେ, ସ୍ତ୍ରୀ ଲୋକମାନେ କିଛି ଖଟୁନଥିଲେ, ସେଥିପାଇଁ ସେଇ ଭାବନା ପାଇଁ ଆଗରୁ ଆପଣଙ୍କର ଘରୋଇ କଳି ବି ବଢ଼ୁଥିଲା। ତ ଆପଣ ଘରେ ରହିଛନ୍ତି, ଏଇ ଘରୋଇ କଳି କାହିଁ ବଢ଼ାଉଛନ୍ତି? ଆପଣ ଯେଉଁ ଭାବନା ଅଛି ଯେ ଆପଣ ଭାବୁଛନ୍ତି ଆପଣ ଅଧିକା ଖଟୁଛନ୍ତି, ସେମାନେ ସ୍ତ୍ରୀ ଲୋକମାନେ, ଆପଣଙ୍କ ସ୍ତ୍ରୀ କିଛି କରୁନି, ଆପଣ ଭାବୁଥିବେ ଖାଲି ରୋଷେଇ କରିକି ଦେଇଦେଉଛି, ଆଉ କ'ଣ କରୁଛି? ତ ଆପଣ, ମୁଁ ଭାବୁଛି ବେଟର୍ ହେବ ଆପଣମାନେ ପରୀକ୍ଷା କରିନିଅନ୍ତୁ। ଆଉ ମୋ ଭାବନାରେ ମୁଁ ଭାବୁଛି ଏଇ ଘରୋଇ କଳି ପାଇଁ କେବଳ ସ୍ତ୍ରୀ ନୁହେଁ କି ପୁରୁଷ ବି ନୁହେଁ, ସ୍ତ୍ରୀ ଦାୟୀ ନୁହେଁ କି ପୁରୁଷ ଦାୟୀ ନୁହେଁ, କେହି ଦାୟୀ ନୁହନ୍ତି। ଦାୟୀ ହେଉଛନ୍ତି ଉଭୟ ସ୍ତ୍ରୀ ଓ ପୁରୁଷ। ଆଉ ଦାୟୀ ହେଉଛି ଆମ ମେଣ୍ଟାଲିଟି। ଯେହେତୁ ଆମେ ଗୋଟେ ପରିବାର ଭିତରେ ଅଛନ୍ତି, କିଛିଟା ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିଛିଟା ସହିବାକୁ ପଡ଼ିବ। କିଛିଟା ସହିଗଲେ, କିଛିଟା ଖୁସି ବାଣ୍ଟିଲେ ଆପଣଙ୍କ ଜୀବନ ଖୁସି ହେବ। ତ ଆପଣ ବର୍ତ୍ତମାନ ସେଇ ଜିନିଷ ଘରେ ପରୀକ୍ଷା କରିନିଅନ୍ତୁ ଯେ ଆପଣଙ୍କ ମାଇଣ୍ଡରେ ଯଦି ଅଛି ସ୍ତ୍ରୀ ଲୋକଙ୍କ ପାଇଁ କଳି ହେଉଛି କି ସ୍ତ୍ରୀ ଲୋକଙ୍କର ଅଛି ପୁରୁଷ ଲୋକଙ୍କ ପାଇଁ କଳି ହେଉଛି, ତ ପୁରୁଷ ଲୋକଙ୍କ ପରୀକ୍ଷା କରିବା ପାଇଁ ଏବେ ତ ସମୟ ନାହିଁ, ଆପଣ ବାହାରକୁ ଯାଇପାରିବେନି। କିନ୍ତୁ ସ୍ତ୍ରୀ ଲୋକଙ୍କୁ ବର୍ତ୍ତମାନ ଆପଣ ପରୀକ୍ଷା କରି ଜାଣିପାରିବେ ଯେ ଆପଣ ସେମାନେ ଯେଉଁ କର୍ମ କରୁଛନ୍ତି ସେ ମୂଲ୍ୟବାନ, ତାର ମୂଲ୍ୟ ଅଧିକା କି ମୂଲ୍ୟହୀନ, ଆପଣ ନିଶ୍ଚୟ ଜାଣିପାରିବେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଘରେ ରହୁଛନ୍ତି, ଏବେ ଗୋଟେ କାମ କରନ୍ତୁ, ଆଜିଠୁ ଆପଣ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ଯାହା ଘର କାମ କରୁଛନ୍ତି, ଏଭ୍ରିଥିଙ୍ଗ, ରୋଷେଇ ବାସଠୁ ଆରମ୍ଭ କରି ଲୁଗାପଟା ସଫାସଫି, ଝାଡ଼ୁ କାମ ଯାହା ବି ଅଛି, ଛୋଟ ବଡ଼ ପିଲାଙ୍କର, ଗାର୍ଡ଼ିଆନ୍ ମାନଙ୍କର, ଯିଏ ବି ଯାହା କାମ କରୁଛନ୍ତି, ଆପଣ ତାଙ୍କୁ ଆଜି ରେଷ୍ଟ ଗୋଟେ ଦିନ 2 ଦିନ କି ରେଷ୍ଟ ଦିଅନ୍ତୁ। ଆପଣ ପୁରା ସକାଳୁ ରାତି ପର୍ଯ୍ୟନ୍ତ କାମ କରନ୍ତୁ, ଆପଣ ଦେଖନ୍ତୁ, ହୁଏତ ସେ ଆପଣ ନିଜେ ଫିଲ୍ କରିପାରିବେ ସେମାନେ କିଛି କରୁଛନ୍ତି କି ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯାହା ବି କରିବେ ବର୍ତ୍ତମାନ 50%, କାହିଁକିନା 50% ସ୍ତ୍ରୀ ଲୋକଙ୍କର ବି ଆହୁରି ଆଉଟଡୋର୍ କାମ ଅଛି, ଯେଉଁଟାକି ବର୍ତ୍ତମାନ ତ ବାହାରକୁ ଯାଇହେବନି, ସେ କାମ କରିହେବନି। ଆପଣ ଏଇ 50% କାମ କରିକି ଦେଖନ୍ତୁ ନା, ଆପଣ ଅଧିକା ଖଟୁଛନ୍ତି ନା ସେ ଅଧିକା ଖଟୁଛନ୍ତି। ତ ମୁଁ ଅଧିକା ଖଟୁଛି, ସିଏ ଅଧିକା ଖଟୁଛି, ଏଇଟା କି ଏ ଛୋଟ କଥା ସିଏ କାହିଁ କହିଲା, ମୁଁ ଡାକିଦେଲି, ସିଏ କାହିଁ ଆସିଲାନି, କିଛି ନାହିଁ। ଏ ଜିନିଷକୁ ଧରିଲେ କିଛି ହେବନି ଆଜ୍ଞା। ଆପଣମାନେ ଖୁସିରେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଛୋଟ ଛୋଟ ଜିନିଷକୁ ଧରିକି ଯୁକ୍ତି କରନ୍ତୁନି, ଝଗଡ଼ା କରନ୍ତୁନି, ନିଜ ଭିତରେ ଝଗଡ଼ା ବଢ଼ନ୍ତୁନି। କିଛିଟା କମ୍ପ୍ରମାଇଜ୍ କରିଦିଅନ୍ତୁ। ଆପଣ କିଛି କମ୍ପ୍ରମାଇଜ୍ କରିବେ, ସିଏ କିଛି କମ୍ପ୍ରମାଇଜ୍ କରିବେ। ଏଇଟା ହେଉଛି ସୃଷ୍ଟିର ନିୟମ। କିଛି କିଛି କମ୍ପ୍ରମାଇଜ୍ କଲେ ସମସ୍ତେ ଭଲରେ ଖୁସିରେ ରହିବେ। ହଁ, ପରୀକ୍ଷା ତ ଆପଣ କରିପାରିବେ, କିନ୍ତୁ ଖାଲି ପରୀକ୍ଷା କରିବେ ଯେଉଁ ଦିନେ ଦୁଇ ଦିନ ସେଥିପାଇଁ ନୁହେଁ। ତାପରେ ବି ଆପଣ ଯେହେତୁ ଘରେ ଅଛନ୍ତି, ଆପଣ ଶରୀର ପାଇଁ କିଛି ଶାରୀରିକ ପରିଶ୍ରମ ଦରକାର। ତେଣୁ ଆପଣ ନିଜ ମା, ବାପା, ଭଉଣୀ, ସ୍ତ୍ରୀ ସମସ୍ତଙ୍କୁ ସହଯୋଗ କରନ୍ତୁ, କର୍ମରେ କାମରେ ସହଯୋଗ କରନ୍ତୁ। ଆପଣ ନିଜେ ବି ଖୁସିରେ ରହିବେ, ଫୁର୍ତ୍ତିରେ ରହିବେ। କାହିଁକି ଆପଣ କିଛି ଯଦି ସାହାଯ୍ୟ କରିଦେବେ କାମରେ, ତାହେଲେ ସିଏ ବି ଖୁସି, ଆପଣ ବି ଖୁସି। ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ନମସ୍କାର।